ନହରଣା, ମରଜପୁର ଏବଂ ଦଶବାଟି ଅଞ୍ଚଳରେ ବୁଲା ଷଣ୍ଢଙ୍କ ଦୌରାତ୍ମ୍ୟ ଯୋଗୁଁ ଚାଷୀମାନଙ୍କ ଚାଷ ଜମି ନଷ୍ଟ ହେଉଛି। ବର୍ତ୍ତମାନ ପାଚିଲା ଧାନ କ୍ଷେତ୍ରରେ ବୁଲା ଷଣ୍ଢ ଶସ୍ୟ କ୍ଷୟକ୍ଷତି କରୁଥିବା ଯୋଗୁଁ ସାଧାରଣ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ନେଇ ଅଞ୍ଚଳବାସୀ କିଭଳି ବୁଲା ଷଣ୍ଢ ଦାଉରୁ ନିଜ ଚାଷ ଜମିକୁ ରକ୍ଷଣାବେକ୍ଷଣ କରିପାରିବେ, ଏନେଇ ବାଲିକୁଦା ବ୍ଲକ ଜନଶୁଣାଣିରେ ଅଭିଯୋଗ କରାଯାଇଥିଲା। କିନ୍ତୁ ପରିଣାମ ସ୍ୱରୂପ ଏହା କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଦାବି ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ ଗୋଶାଳା ନିର୍ମାଣ କରି ବୁଲା ଷଣ୍ଢକୁ ସେଠି ରଖାଯାଉ ଏବଂ ବର୍ତ୍ତମାନ ସ୍ଥାୟୀ ସମସ୍ୟା ନିମନ୍ତେ ଷଣ୍ଢଗୁଡ଼ିକୁ ଧରି ଗୋଶାଳାରେ ରଖାଯାଉ। Bureau report, Horizon Live.
ମୁଁ ସୁଭାଷ ନାୟକ, ସଭାପତି, ମାଳମର୍ଚିପୁର ଉନ୍ନୟନ ପରିଷଦ। ଆମେ ବାଲିକୁଦା ବ୍ଲକର 4 ନମ୍ବର ଜୋନ୍ ତରଫରୁ ଉସ୍କଣାର ପୂର୍ବତନ ସରପଞ୍ଚ କାଳନ୍ଦୀ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ତହସିଲଦାରଙ୍କୁ ଭେଟିବା ପାଇଁ ଆସିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର, 500 ଦସ୍ତଖତ, ଚାଷୀମାନଙ୍କର 500 ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର। ଆମର ମୁଖ୍ୟ ଦାବି ହେଉଛି ଯେ ଯେଉଁ ବୁଲା ଗୋରୁ ଗାଈମାନେ ବର୍ତ୍ତମାନ ପାଚିଲା ଧାନ କିଆରିକି ଶହ ଶହ ସଂଖ୍ୟାରେ ପଶିକିରି ନଷ୍ଟ କରୁଛନ୍ତି, ତାର ପ୍ରତିକାର ପାଇଁ ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତହସିଲଦାରଙ୍କୁ ଦାବିପତ୍ର ଦେବା ପରେ ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଆଜି ସବ୍ କଲେକ୍ଟର ଏବଂ କଲେକ୍ଟରକୁ ଲେଖି ପଠେଇବି ଏବଂ ଆପଣଙ୍କ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବି ଏବଂ ପଚାରିଲେ ବର୍ତ୍ତମାନ।